ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲ ଯାଇଥିଲି, ମୋତେ ବହୁତ ଖୁସି ଲାଗଲା। ଆଉ ସ୍କୁଲଟା ବହୁତ 4 ବର୍ଷରେ ବହୁତ ଆଗକେ ଗଲାନ। ଆମର ଯେତେ ବି ଅଛନ୍ ପବ୍ଲିକ ସ୍କୁଲ, ସେଟା ସବୁକେ ଦେଖବା ତୁଳନା କଲେ ଆମର ଏଇ 4 ବର୍ଷ ଭିତରେ ବହୁତ ଆଗକେ ଗ୍ରୋଥ୍ କରୁଛେ ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବି ନାଁ କରିକି ଆସୁଛି, ଯେଉଁଟା ବହୁତ ଖୁସି ବି ଲାଗୁଛି ଯେ ଆମର ଖଡିଆଳ ଅଞ୍ଚଳର ଗୋଟେ ଏନ୍ତା ସୁନ୍ଦର ବହୁତ ଆଗକେ ଯିବାଟା ଗୋଟେ ଗର୍ବର କଥା ଆମର ଖଡିଆଳବାସୀ ଲାଗି। ଆଉ ମୁଇଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିମି ଯେ କେନ୍ତା କରି ସ୍କୁଲଟା ଆହୁରି ଆହୁରି ଉନ୍ନତର ହଉ ଏବଂ ଆମର ଖଡିଆଳ ବ୍ଲକର ନାଁକେ ଆଗକେ ନେଉ ବୋଲିକିରି ଭାବୁଛେ। ଆଉ ଛୁଆମାନେ ବି ବହୁତ ଟ୍ୟାଲେଣ୍ଟେଡ଼ ଛୁଆମାନେ, ତାଙ୍କର ଉତ୍ସାହ ଆଗ୍ରହକେ ଦେଖିକିରି ନିଜକେ ବି ବହୁତ ଖୁସି ଲାଗୁଛେ। ଆଉ ଇନର ପ୍ୟାରେଣ୍ଟସ୍ ମାନେ ବି ଆଉ ଟିଚର୍ସ ମାନେ ବି କୋଅପରେଟିଭ୍ ଅଛନ୍, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରସନ୍। ମୁଇଁ ଭାବୁଛି ଯେ ଏଇ ସ୍କୁଲଟା ବହୁତ ଆଗକେ ଯିବାକୁ ମୋର ଆଶା।
ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ସ୍କୁଲଟା ଗୋଟେ ଭିନ୍ନ ପ୍ରକାରର ଅଛି, ଗୋଟେ ଅଭିନବ ସ୍କୁଲ। ତାର କାରଣ ହେଉଛି ଯେ ବହୁତ ହି ଛୋଟ ଇନଫ୍ରାଷ୍ଟ୍ରକ୍ଚରରେ 330ଟା ଛୁଆ ଏଇନେ ଅଧ୍ୟୟନ କରୁଛନ୍। ଆଉ ଆଜି ଡେଟ୍ରେ ଯଦି ଦେଖିବେ ବେଲେ ଏଜୁକେସନ୍ ସ୍କୁଲ ଲାଗି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଜରୁରୀ ଅଛି। ତାର ସତ୍ତ୍ୱେ ମଧ୍ୟ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆମର ଅଞ୍ଚଳର ଛୁଆମାନଙ୍କୁ ଏଜୁକେସନ୍ ଦେବାର ଲାଗି ନିର ପ୍ରୟାସ ଗୋଟେ କରିଛନ୍। ଆଉ ଆଗାମୀ ଦିନରେ ମୁଁ ସ୍କୁଲର ମଙ୍ଗଳ କାମନା କରୁଛେ ଆଉ ଆଶା କରୁଛେ ଯେ ସ୍କୁଲକେ ସମସ୍ତ ପ୍ୟାରେଣ୍ଟସ୍ ମିଶିକରି, ଆମେ ସମସ୍ତ ନେତାଗଣ ମିଶିକରି ସ୍କୁଲକେ ଗୋଟେ ଉଚ୍ଚ କୋଟିର ସ୍କୁଲ ବନାବା ଲାଗି ଚେଷ୍ଟା କରିବା, ଯାହାଦ୍ୱାରା କି ଆମର ଅଞ୍ଚଳର ସମସ୍ତ ଛୁଆମାନେ ଗୋଟେ ଭଲ ଏଜୁକେସନଟା ପାଇପାରିବେ।